ପ୍ରତି ମୁହୂର୍ତ୍ତେ ଲୁହ ଝରାଏ ଆଖିରୁ କେତେ।
ରେ ସମ୍ପର୍କ ତୁଇ କି କଲୁ?
ଅଧା ବାଟରେ ଛାଡ଼ିଦେଲୁ।
ହାରିଲି, ହାରିଲି।
ମରିଲି, ମରିଲି।
ନି ସା ନି ସା ନି ସା ଗ ଗ ସ ନି ସା ନି ସା ଗ ମ ଗ ସ ସ ଗ ମ ପ ପ ମ ଗ ମ ଗ ସ ନି ସା ସ ଗ ମ ପ ପ ପ ପ ମ ଗ ମ ଗ ସ ନି ସା ନି ସା ଗ ମ ଗ। ମନ ହେଲା ଚୁନା, ପ୍ରଶ୍ନ ରହିଗଲା, ତୋତେ ଆଉ ପାଇବି କି ନା?
ଭାବିଥିଲି ଯାହା ହେଲା ନାହିଁ ତାହା, ଭାବନାରେ ସବୁ ରହିଗଲା।
ରେ ହୃଦୟ ତୁଇ କି କଲୁ?
ସ୍ୱପ୍ନ ଅଧାରେ ଭାଙ୍ଗିଦେଲୁ।
ଜଳିଲି, ଜଳିଲି।
ରହିଲି, ରହିଲି।
ନି ସା ନି ସା ନି ସା ଗ ଗ ସ ନି ସା ନି ସା ଗ ମ ଗ ସ ସ ଗ ମ ପ ପ ମ ଗ ମ ଗ ସ ନି ସା ସ ଗ ମ ପ ପ ପ ପ ମ ଗ ମ ଗ ସ ନି ସା ନି ସା ଗ ମ ଗ।
ଲୁହ ଝରିଗଲା ଯେତେ ସବୁ ଥିଲା, ତଥାପି ବି ମିତ ନ ମିଳିଲା।
ପ୍ରେମ ବାଟ ବଣା କାହିଁ ହେଇଗଲା, ଅନ୍ତରରେ କୋହ ଭରିଗଲା।
ରେ ଭାବନା ତୁ ଏ କି କଲୁ?
ଆଶା ଆଶାରେ ରଖିଦେଲୁ।
ଭାବିଲି, ଭାବିଲି।
ହଜିଲି, ହଜିଲି।
ଜଳିଲି, ଜଳିଲି।
ହାରିଲି, ହାରିଲି।
ମରିଲି, ମରିଲି।
ମରିଲି, ମରିଲି। ନି ସା ନି ସା ନି ସା ଗ ଗ ସ ନି ସା ନି ସା ଗ ମ ଗ ସ ସ ଗ ମ ପ ପ ମ ଗ ମ ଗ ସ ନି ସା ସ ଗ ମ ପ ପ ପ ପ ମ ଗ ମ ଗ ସ ନି ସା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଗାୟିକା ତପୁ ମିଶ୍ର। ଆଜି ଗୋଟେ ବହୁତ ସୁନ୍ଦର ଗୋଟେ ସ୍ୟାଡ୍ ସଙ୍ଗ ମୁଁ ଡବ୍ କରିଛି, ସେଇ AM ମ୍ୟୁଜିକ୍ର ପ୍ରଡକ୍ସନ୍, ଅଭୟ ମାଲିଆଙ୍କ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଆଉ ସୁନ୍ଦର ଭାବରେ ଲେଖିଛନ୍ତି ଏମ୍ ସୁରଞ୍ଜନ। ଆଉ ମୋର କୋ ସିଙ୍ଗର ଯେମିତି ଆଗରୁ ଗାଇଥିଲେ ମୋ ସାଙ୍ଗରେ ସୁମିତ ପାଢ଼ୀ, ବହୁତ ହି ବଢ଼ିଆ ରାଇଜିଂ ସିଙ୍ଗର, ବହୁତ ବଢ଼ିଆ ସେ ଗାଇଛନ୍ତି ସେ ମୋ ସାଙ୍ଗରେ। ବହୁତ ଦିନ ପରେ ଗୋଟେ ଦୁଃଖ ଗୀତ ଗାଇଲି। ରାଦର କହିବି ଯେ ମୋତେ ଦୁଃଖ ସ୍ୟାଡ୍ ସଙ୍ଗ ଗାଇବାକୁ ବହୁତ ହି ଭଲ ଲାଗେ, କାରଣ ସେଥିରେ ବହୁତ ଫିଲ୍ ଥାଏ, ଫିଲିଙ୍ଗସ୍ ଥାଏ। ଆଉ ଏଇ ଗୀତଟି ଖାଲି ଦୁଃଖ ଗୀତ ହିଁ ନୁହେଁ, ଏଥିରେ ବହୁତ କ୍ଲାସିକାଲ ଟଚ୍ ଅଛି। ଆପଣମାନେ ଜାଣିଥିବେ ଯେ ଅଭୟ ମଲିଆ ବହୁତ ହି କ୍ଲାସିକାଲ ମ୍ୟୁଜିକ୍ ସେ MS କରିଛନ୍ତି, PhD କରିଛନ୍ତି, ତ କେତେ ସୁନ୍ଦର ଭାବରେ ସେ କମ୍ପୋଜ କରିଛନ୍ତି ଆଉ ବହୁତ ବଢ଼ିଆ ଜଷ୍ଟିସ୍ ଦେଇଛନ୍ତି। କାହିଁକିନା ଖାଲି ଗୋଟେ ଗୀତ ସେତେବେଳେ ଭଲ ଲାଗେ ଯେତେବେଳେ ଗୀତର ଲିରିକ୍ସ ଭଲ ଥାଏ, ଗୀତର ଟ୍ୟୁନ୍ ଭଲ ଥାଏ, ଆରେଞ୍ଜମେଣ୍ଟ ଭଲ ଥାଏ। ତାପରେ ଯାଇକି ଆମେ କୋ ସିଙ୍ଗର୍ସ ଆଉ କୋ ସିଙ୍ଗର ଆଉ ମୁଁ ଯେତେବେଳେ ଭଲ ଗାଉ, ଦେନ୍ କମ୍ପ୍ଲିଟ୍ ଗୋଟେ ଗୀତ ଭଲ ଲାଗେ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଗୋଟେ ଏଇ ଟାଇପ୍ର ଗୀତ ଗାଇଲି। ଏ ଦୁଃଖ ସାଙ୍ଗରେ କ୍ଲାସିକାଲ ଟଚ୍ ବି ଅଛି। ଆପଣମାନେ ଦେଖିବେ କିଛି ସରଗମ ଯାଇଛି, ଅଳଙ୍କାର ଯାଇଛି। ଆଉ ଗୀତର ଥିମ୍ ହେଉଛି ଯେ କେମିତି ଭଲ ପାଇବା ଭିତରେ ଭଲ ଦିନ ବି ଆସେ ଏବଂ ଝଡ଼ ବି ଆସେ। ତ ଏଠି ଯେତେ ପ୍ରେମୀ ଯୁଗଳ ଏ ଗୀତ ଶୁଣିବେ ଆଉ ଯଦି ତାଙ୍କର ବ୍ରେକଅପ୍ ହେଇଥିବ, ତ ତାଙ୍କୁ ନିହାତି ଭାବରେ ଗୀତ ହାର୍ଟକୁ ଲାଗିବ। ବଟ୍ ମୁଁ ଏଇଆ କହିବି, ଯେତେ ପ୍ରେମୀ ଯୁଗଳ ଅଛନ୍ତି ବ୍ରେକଅପ୍ ନ କରନ୍ତୁ ଆଉ ଏଇ ଟାଇପ୍ର ନୌବତ କାହାର ନ ଆସୁ। ବହୁତ ବଢ଼ିଆ ଗୀତ, ବାସ୍ ଶୁଣନ୍ତୁ, ଏନ୍ଜୟ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ସୁମିତ ପାଢ଼ୀ। ଭଲ ତୋତେ ପାଇ ଏତେର ଅଶେଷ ସଫଳତା ପରେ ମୁଁ ଆଉ ଗୋଟେ ଆଜି ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ଭର୍ସନର ଗୀତ ମୁଁ ଆଜି ଡବ୍ କଲି। ଆଉ ଏହାର ପ୍ରଡକ୍ସନ୍ ହାଉସ୍ ଆପଣମାନେ ଗେସ୍ କରିପାରୁଥିବେ AM music. AM music ମାନେ ହେଉଛି ଅଭୟ ମଲ୍ଲିଆ ମ୍ୟୁଜିକ୍। ମୁଁ ଅଲରେଡ଼ି ତାଙ୍କ ସହିତ ଅଲରେଡ଼ି କାମ କରିସାରିଛି ଆଉ ଏଇଟା ମୋର, it would be my second song. ଆଉ ବହୁତ ଅତି ସୁନ୍ଦର ଏଇ ଗୀତଟା, ପ୍ରତିଟି ୱାର୍ଡ଼ରେ ସେ ଗୋଟେ କ୍ଲାସିକାଲ ଟଚ୍ ରହିଛି। ବହୁତ ସୁନ୍ଦର ପରିଚାଳନା କରିଛନ୍ତି ମୋର ବଡ଼ ଭାଇ ଅଭୟ ମଲ୍ଲିଆ ଆଉ ଗୀତର ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ସେ। ଆଉ ବହୁତ ସୁନ୍ଦର ଭାବରେ ସେ ଗୀତକୁ ମାନେ ନିର୍ଦ୍ଦେଶନା ମୋତେ ଦେଇଛନ୍ତି। ଆଉ ମୁଁ ଆଶା କରୁଛି ଯେଉଁମାନେ ଆଟଲିଷ୍ଟ ଧୋକା ଖାଇଛନ୍ତି ଜୀବନରେ ଥରେ, ତାଙ୍କୁ ଏ ଗୀତଟା ବହୁତ ବହୁତ ଭଲ ଲାଗିବ। ଆଉ ଆପଣମାନେ ତ ଗୋଟେ ମୋତେ କଣ୍ଠଶିଳ୍ପୀ ହିସାବରେ ଗୋଟେ ଭଲ ପାଇବା ଦେଇସାରିଛନ୍ତି ଅଲରେଡ଼ି, ମୋ ଲାଷ୍ଟ ଯାହା ବି ମୁଁ ଗୀତ ଗାଇଛି। ଆଉ ମୁଁ ଆଶା କରେ ଆପଣଙ୍କର ସେ ଭଲ ପାଇବା ଏଇ ଗୀତ ପାଇଁ ମଧ୍ୟ ଥିବ। ଆଉ ଆପଣମାନଙ୍କର ଏଇ ଭଲ ପାଇବା ସବୁବେଳେ ଥିଲେ ମୁଁ ଆଗକୁ ଯାଇ ମଧ୍ୟ ଆଉ କିଛି ଭଲ ଭଲ ଗୀତ ମୁଁ ଆପଣଙ୍କୁ ଭେଟି ଦେବି।
ଗୀତଟିର ଯେଉଁ ଟାଇଟଲ୍ ଆମେ ରଖିଛୁ ରେ ସମ୍ପର୍କ ତୁ ଏ କି କଲୁ, ଯେଉଁ ଗୀତଟି ହେଇଛି ସେ ଗୀତର ଟୁ ଲାଇନ୍ସ ଆଜ୍ ଏ ସିଙ୍ଗର ମୁଁ ଗାଇ ଦେଉଛି, କାହିଁକିନା ବଡ଼ ବଡ଼ ଷ୍ଟାର୍ସ ମାନେ ଗାଇଛନ୍ତି। ତପୁ ମିଶ୍ର ମୋର ଅଲ୍ ଟାଇମ୍ ଫେଭରାଇଟ୍, ଆମର ବଡ଼ ଭଉଣୀ ମହୋଦୟା, ଧନ୍ୟବାଦ ଦେବି ମୋ ବଡ଼ ଭଉଣୀକି, ଏତେ ସୁନ୍ଦର ଗାଇଛନ୍ତି। ଆଉ ସୁମିତ ପାଢ଼ୀ ବିଷୟରେ କ'ଣ କହିବି, ମୋର ଗୋଟେ ସାନ ଭାଇ ସେ ମୋର ବହୁତ ଗେହ୍ଲା ଆଉ ବହୁତ ଭଲ ପାଏ ତାକୁ। ମୁଁ ବହୁତ ଗାଳି ମଧ୍ୟ କରିଛି ଷ୍ଟୁଡ଼ିଓରେ ସେ ଗାଇଲା ବେଳେ, ବଟ୍ ତଥାପି ସିଏ ମୋତେ ଲାଗେନି ଯେ ଓଡ଼ିଶାରେ ତା ଭଳି ଟ୍ୟାଲେଣ୍ଟ କିଏ ଅଛନ୍ତି। ମୋତେ ଲାଗେ ବଲିଉଡ଼ ଲେବୁଲର ଟ୍ୟାଲେଣ୍ଟ ବୋଧେ ତା ପାଖରେ ଅଛି। ମୋତେ ଲାଗେ ସେ ପରିଶ୍ରମ କଲେ ଆହୁରି ଭଲ କରିପାରିବ, ଭଲ ବି ଗାଇଛି, ଆହୁରି ଭଲ ଗାଇପାରିବ, ଫ୍ୟୁଚରରେ ଗୋଟେ ବଡ଼ ଷ୍ଟାର ସିଏ ହେବ। ଆଉ ତପୁ ବାପାଙ୍କୁ ଏଗେନଲି ଧନ୍ୟବାଦ ଦେବି, ଏତେ ସୁନ୍ଦର ଗାଇଛନ୍ତି, ନୋ ୱାର୍ଡ଼ସ୍। ସେଥିରେ ଯେଉଁ ଥିଲା ନିଜ ଗ ସ ନିଜ ଗ ମ ପ ଗ ମ ପ ନି ସ ନି ପ ନି ପ ମ ଗ ମ ପ ମ ଗ ମ ଗ ସ ନି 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 ସ ନି ନି ସ ନି ସ ଗ ସ ନି ସ। This is ଆମର ଯେଉଁ ସରଗମ ଗୁଡ଼ା ପୁରା ଏଇ ଜୋଗସ୍ ରାଗର ରାଗ ଜୋକ୍ସ, ରାଗ ଜୋଗସ୍, ଯେଉଁ ରାଗ ଡକ୍ଟରେଟ୍ ଲେବୁଲର ରାଗ। ମୁଁ ଡକ୍ଟରେଟ୍ କଲାବେଳେ ଏଇ ରାଗ ମୁଁ ପଢ଼ିଥିଲି। ଏବଂ ମୁଁ ଏଗେନଲି କହିବି, ଗୀତକୁ ପ୍ରପର୍ ଜଷ୍ଟିସ୍ ଦେଇଛନ୍ତି ଏମ୍ ସୁରଞ୍ଜନ, ମୋର ସାନ ଭାଇ, ବହୁତ ସୁନ୍ଦର ସେ ଗୀତ ଲେଖୁଛି, ଏଇଟା ମଧ୍ୟ ଲେଖିଛି। ଆଉ ଧନ୍ୟବାଦ ଦେବି ସାରା ଓଡ଼ିଶାକୁ ଆଉ entire team of AM Music। ଆଉ ଧନ୍ୟବାଦ ଦେବି ସଞ୍ଜୟ ପଣ୍ଡା ମହୋଦୟଙ୍କୁ, ବଡ଼ ଭାଇନା, AM ମ୍ୟୁଜିକ୍ର ପ୍ରଡ୍ୟୁସର, ମ୍ୟାନେଜର, AM ମ୍ୟୁଜିକ୍ର ପ୍ରଡ୍ୟୁସର। ଆଉ ଧନ୍ୟବାଦ ଦେବି ସାରା ଓଡ଼ିଶାକୁ ଏବଂ ଧନ୍ୟବାଦ ଦେବି my all time favourite Cine Critics and Odisha Creations, those channel is here. ମୁଁ ଧନ୍ୟବାଦ ଦେବି ସାରା ଓଡ଼ିଶାକୁ, ଅଗଣିତ ଦର୍ଶକମାନଙ୍କୁ। ଏ ଗୀତକୁ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ଗୀତର ଟାଇଟଲ୍ ହେଲା ରେ ସମ୍ପର୍କ ତୁ ଏ କି କଲୁ।